ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ। ୬୮ ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ୪୧୨ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହା ଭିତରେ ଅଛନ୍ତି ୨୪ ମହିଳା ପ୍ରାର୍ଥୀ। ୫୫,୯୩,୦୦୦ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ୭୮୮୧ଟି ପୋଲିଂ ବୁଥ୍ କରାଯାଇଛି। ସକାଳ ୮ଟାରୁ ମତଦାନ ଆରମ୍ଭ ହେବ। ସନ୍ଧ୍ୟା ୫:୩୦ ଯାଏ ଭୋଟିଂ ଚାଲିବ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ ବହୁ ବରିଷ୍ଠ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହିମାଚଳରେ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଲଢ଼େଇ ହେଉଛି। ରାଜ୍ୟରେ ଏବେ ବିଜେପି କ୍ଷମତାରେ ଥିବାବେଳେ କଂଗ୍ରେସ ବିଜେପିକୁ ହଟାଇ କ୍ଷମତାକୁ ଫେରିବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ହିମାଚଳରେ ପ୍ରତି ନିର୍ବାଚନରେ ଲୋକମାନେ କ୍ଷମତା ବଦଳାଇଛନ୍ତି। କୌଣସି ଦଳ ଲଗାତାର ଭାବେ ଦୁଇଥର କ୍ଷମତାରେ ରହିନାହାନ୍ତି। ତେବେ ବିଜେପି ହିମାଚଳରେ ଏହି ଟ୍ରେଣ୍ଡକୁ ବଦଳାଇବାକୁ ଚେଷ୍ଟା କରୁଛି। ଡିସେମ୍ବର ୮ରେ ଭୋଟର ଗଣତି ହେବ।